ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଭୋଜିରେ ଯେମିତି ଫିସ୍ ଫ୍ରାଏ ବା ମାଛ ମସଲା ବନେ ତା'ର ରେସିପିଟା ଦେଖିବା। ତ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଆମେ ଘରେ ଯେମିତି ବନେଇଲେ ବି ସେମିତିଆ ଟେଷ୍ଟ ଆସେନି। ତେବେ ଭୋଜି ପରି ମାଛ ମସଲା ବା ଫିସ୍ ଫ୍ରାଏ କେମିତି ବନେଇବେ ତା'ର ରେସିପି ଆଜି ମୁଁ ସେୟାର କରିବି। ମାଛ ମସଲା ବନେଇବା ପାଇଁକି ଏଠି ମୁଁ ରୋହି ମାଛ 5ଟା ପିସ୍ ନେଇଛି, ବଡ଼ ମାଛର ପିସ୍, ଆଉ ସୋରିଷ ତେଲ ନେଇଛି, ଗୋଟେ ବଡ଼ ପିଆଜ କାଟିକି ନେଇଛି ଏମିତି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଅଳ୍ପ ଛୋଟ ପିସ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆ ପାଇଁ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟି ନେଇଛି, ଆଉ କିଛି କଟା ଧନିଆ ପତ୍ର, ଅଧା ଛୋଟ ଚାମଚ ଚିନି, ତରକାରୀ ଦେବା ପାଇଁ ପାଣି, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଏଠି ନେଇଛି ମିଟ୍ ମସଲା। ଆପଣ ମିଟ୍ ମସଲା ବଦଳରେ ଫିସ୍ ମସଲା ବି ୟୁଜ୍ କରିପାରିବେ। ଅଧା ଚାମଚ ଧନିଆ ଗୁଣ୍ଡ। ଆଉ ଏଠି ମୁଁ ପ୍ୟାକେଟ୍ ଗରମ ମସଲା ନ ନେଇ ତା ବଦଳରେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଆକୁ ପକାଇଲେ ତରକାରୀର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଏଠି ପ୍ରଥମେ ମାଛକୁ ହଳଦୀ ଆଉ ଲୁଣ ଦେଇକି ଭଲରେ ଗୋଳେଇ ନେବା। ଏଠି ମାଛରେ ହଳଦୀ ଲୁଣ ଭଲରେ ଗୋଳେଇ ହେଇଯାଇଛି। ଏବେ ମାଛକୁ ଭାଜି ନେବା। ମାଛ ଭାଜିବା ପାଇଁକି ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇଟା ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ଭଲରେ ଗରମ ହେବା ପାଇଁ ଦେବା। ଏଠି ଦେଖିପାରୁଥିବେ ସୋରିଷ ତେଲରୁ ପୁରା ଧୂଆଁ ବାହାରିଲାଣି, ତାମାନେ ତେଲଟା ଭଲରେ ଗରମ ହେଇଯାଇଛି। ଏଇ ଟାଇମ୍ରେ ଏଥିରେ ମାଛ ପିସ୍ ଗୁଡ଼ାକ ପକାଇଦେବା। ମନେ ରଖନ୍ତୁ, ମାଛ ଭାଜିଲା ବେଳେ ପ୍ରଥମେ କିଛି ସେକେଣ୍ଡସ୍ ପାଇଁ ଫ୍ଲେମ୍କୁ ପୁରା ହାଇ ରଖନ୍ତୁ, ଆଉ ତାପରେ ଦୁଇ ସାଇଡ଼୍ରୁ ଭଲରେ ଓଲଟେଇଲା ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଭାଜନ୍ତୁ। ଭୋଜିରେ ମାଛ ମସଲା ବନେଇଲା ବେଳେ ସେମାନେ ମାଛକୁ ଛାଣନ୍ତି, ପୁରା ଡିପ୍ ଫ୍ରାଏ କରନ୍ତି। ଏଠି ମୁଁ ହେଲ୍ଦି ଉପାୟରେ ବନେଇବା ପାଇଁକି ମାଛକୁ ଛାଣିନି, କେବଳ ତେଲରେ ଭାଜି ନେଇଛି। ମାଛଟା ଦୁଇ ସାଇଡ଼୍ରୁ ଭଲରେ ଭାଜି ହେଇଯାଇଛି। ଏବେ ମାଛକୁ ଗୋଟେ ଜାଗାରେ କାଢ଼ି ନେବା। ଏଠି ମୁଁ ସେମ୍ କଡ଼େଇ ନେଉଛି ତରକାରୀ ବନେଇବା ପାଇଁକି। ଏଠି ମାଛ ଭାଜିଲା ପରେ ଯେତିକି ସୋରିଷ ତେଲ ବଳିଯାଇଛି ଏଇଟା ତରକାରୀ ପାଇଁ ହେଇଯିବ। ଏବେ ତେଲରେ ଗୋଟା ମସଲା ପକାଇଦେବା ସବୁ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଆର ବାସ୍ନାଟା ଭଲ ଆସିବ। ଏବେ ଏଥିରେ ଅଳ୍ପ ଟିକେ ଚିନି ନେଉଛି ମୁଁ, ଆଉ ବାକି ଚିନି ମୁଁ ପରେ ତରକାରୀରେ ଦେବି। ଏ ଚିନିଟା ତରକାରୀରେ ଭଲ କଲର୍ ଆସିବାକୁ ହେଲ୍ପ କରିବ। ଏଇଟା ତେଲରେ କ୍ୟାରାମେଲାଇଜ୍ ହେଲେ ଭଲ କଲର୍ ଆସିବ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ଯାଏଁ ଭଲରେ ଭାଜିବା। ପିଆଜଟା ଏଠି ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ବି ଆମେ କିଛି ସେକେଣ୍ଡସ୍ ପାଇଁ ଏମିତି ଭାଜିଦେବା, ତାହେଲେ ତା'ର କଞ୍ଚା ବାସ୍ନାଟା ପ୍ରଥମେ ପଳେଇବ। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଏଠି ମୁଁ ଯେମିତି ପ୍ରୋସେସ୍ ବତାଉଛି ସେମିତି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ତରକାରୀର ଟେଷ୍ଟଟା ପୁରା ଭୋଜି ପରି ଲାଗିବ। ଏଠି ମୁଁ କ୍ୟାପ୍ସିକମ୍କୁ ବି ଭଲରେ ମିଶାଇ ଦେଉଛି ମସଲା ସହିତ। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ସବୁକୁ ଭଲରେ ଗୋଳେଇ ନେବା। ଏବେ ଏଥିରେ ପକାଇଦେବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ସବୁ ମସଲାକୁ ଭଲରେ ମିକ୍ସ କରିନେବା। ଏ ମସଲାକୁ ଭଲରେ କଷିବାର ଅଛି। ମସଲାଟା ଯେତେ ଭଲରେ କଷି ହେବ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ କଭର ଲଗାଇଦେବା ଏଥିରେ ଆଉ ଫ୍ଲେମ୍କୁ ପୁରା ଲୋରେ ରଖିକି ମସଲାକୁ ଭଲରେ କଷିବା। ଏଠି ଦେଖିପାରୁଥିବେ ମସଲାଟା ଭଲରେ କଷି ହେଇଗଲାଣି, କଡ଼େଇରୁ ଭଲରେ ଛାଡ଼ି ଯାଉଛି। ଏଥିରେ ଯେଉଁ କ୍ୟାପ୍ସିକମ୍ ପକାଇଥିଲେ ସେଇଟା ବି ପ୍ରାୟ ମିଶିଗଲାଣି ମସଲାରେ। ଏବେ ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା। ଏଇ ତରକାରୀରେ ବେଶୀ ଝୋଳ ଦରକାର ନାହିଁ, ତ ଅଳ୍ପ ଟିକେ ଗ୍ରେଭି ଦରକାର ମାଛ ସହିତ। ସେଇ ହିସାବରେ ମୁଁ ଅଧା ଗ୍ଲାସରୁ ଟିକେ ଅଧିକା ପାଣି ନେଇଛି। ଏବେ ମସଲା ସହିତ ପାଣିକୁ ଭଲରେ ମିଶାଇଦେବା।
ଏବେ ଫ୍ଲେମ୍କୁ ବଢ଼େଇକି ପାଣି ଫୁଟିବା ଯାଏଁ ୱେଟ୍ କରିବା। ଏଇଠି ପାଣି ଫୁଟି ଆସିଲାଣି, ତେବେ ଫ୍ଲେମ୍କୁ କମେଇ ଦିଅନ୍ତୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଏଇଟା ଆମେ ଖଟାକୁ ବାଲାନ୍ସ କରିବାକୁ ଦେଉଛେ, ଟେଷ୍ଟ ଭଲ ଆସିବ ପାଇଁ ତରକାରୀରେ। ଏବେ ଏଥିରେ ପକାଇବା ଆଉ ଗରମ ମସଲା, ଆମେ ଯେଉଁଟା କୁଟିକି ରଖିଥିଲେ ଡାଲଚିନି ଆଉ ଗୁଜୁରାତି। ଏବେ ସବୁ ଭଲରେ ଗୋଳେଇ ଦେବା ଆଉ ଏଥିରେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକ ପକାଇଦେବା। ଏବେ ମାଛକୁ ଗ୍ରେଭି ସହିତ ଭଲରେ ଗୋଳେଇ ଦେବା ଆଉ 5 ମିନିଟ୍ ଯାଏଁ କଭର୍ ଲଗେଇକି ଲୋ ଫ୍ଲେମ୍ରେ ସିଝିବା ପାଇଁ ରଖିଦେବା। ତାହେଲେ ଗ୍ରେଭିଟା ବି ଭଲରେ ମିଶିଯିବ ମାଛ ସହିତ। ଏବେ 5 ମିନିଟ୍ ହେଇଗଲାଣି, ମାଛରେ ଗ୍ରେଭି ସୋକ୍ ହେଇଗଲାଣି। ଆଉ ଅଳ୍ପ ଟିକେ ଗ୍ରେଭି ଅଛି, ଯେଉଁଟା ଆମେ ମାଛ ସହିତ ସର୍ଭ କରିବା। କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ଏଥିରେ ଦେଇଦେବା ଆଉ କଞ୍ଚା ଲଙ୍କା ଯେଉଁଟା କାଟିକି ରଖିଥିଲେ ସେଇଟାକୁ ବି ପକାଇଦେବା। ଆକୁ ଭଲରେ ଗୋଳେଇ ଦେବା। ମାଛକୁ ଟିକେ କେୟାରଫୁଲି ଗୋଳାନ୍ତୁ, ନହେଲେ ମାଛଟା ଭାଙ୍ଗିଯିବ ଇଜିଲି। ଏଠି ଭୋଜି ଷ୍ଟାଇଲର ମାଛ ମସଲା ବା ଫିସ୍ ଫ୍ରାଏ ବନିକି ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁକି। ଏଇ ରେସିପିଟି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।